ଟିଭିରେ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ଆଉ ଜୟ ଜୟ ଜଗନ୍ନାଥ ଜଗତ କରତା, ସତ୍ୟ ଯୁଗେ ହେଲ ତୁମେ ଛୋଟିଆ ଦେବତା, ଭିକ୍ଷାର୍ଥେ ଚଳିଲ ଧରି ତାଳପତ୍ର ଛତା, ସ୍କନ୍ଧରେ ପଇତା ପୁଣି ଲଲାଟରେ ଚିତା, ତ୍ରେତୟା ଯୁଗରେ ରାମ ରୂପ ମାଧୁରିତା, 14 ବର୍ଷ ବନ ଗଲେ ସତ୍ୟ କଲେ ପିତା, ଓ ଜଟାୟୁ ମୁଖରୁ ପ୍ରଭୁ ପାଇଲ ବାରତା, ଭାଲୁ ମାଙ୍କଡ଼ଙ୍କ ସଙ୍ଗେ ବାନ୍ଧିଲ ମିତ୍ରତା, ଓ ସମୁଦ୍ର ବନ୍ଧ ବନ୍ଧରେ ହେଲ ନିର୍ଦ୍ଧାରିତା, ଓ ବ୍ରହ୍ମସରେ ପୋଡ଼ିଦେଲ ରାବଣର ମୁଖା, ଓ ଦେଖି କରି ମାମୁଙ୍କର ବୁଡ଼ିଗଲା ଚେତା, କୌରବ ପାଣ୍ଡବ ମଧ୍ୟେ ବୋଲାଇଲ ନେତା, ଓ ଦ୍ୱାପର ଯୁଗରେ କୃଷ୍ଣ ରୂପ ମାଧୁରିତା, ହରି ନାମ ଗାଇ ଗୋରା ପଦ କଲ ଯାତ୍ରା, ଓ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ, ଓ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଓ ଭାବକୁ ନିକଟ ହରି ଅଭାବକୁ ଦୂର, ଓ ଭୋଲା ଭାବ ଲଗାଇଛ କାଳିଆ ଠାକୁର, ଓ ମାଟି ଘଟ ପଞ୍ଜୁରୀକୁ ସୁବର୍ଣ୍ଣର ଶୁଆ, ଓ ଭୋଲା ଭାବ ଲଗାଇଛ ଭାବ ବିନୋଦିଆ, ମାଟି ଘଟ ପଞ୍ଜୁରୀ ତ ମାଟିରେ ମିଶିବ, ଓ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ, ଗପଟପ କରିବାକୁ ଦେବେ ନାହିଁ ବେଳ, ଗପୁଥିଲେ ଏହିପରି ଜୀବରାତ୍ର କାଳ, ଓ ମାଲ ମାଉସୀ ମୁହିଁ କରୁଅଛି ଅଳି, ଓ ଛୋଟ ଝିଅ ପାଇଁ ମାଲ ଦେବ ହୁଳ ହୁଳି, ଓ ଭାଇ ମଉସା ମାନଙ୍କୁ କରେ ନିବେଦନ, ଆନନ୍ଦ ମନରେ ଦେବ ହରିବୋଲ ସନ, ଓ ହରିବୋଲ ହୁଳ ହୁଳି ଯେ ପର୍ଯ୍ୟନ୍ତ ଯାଏ, ଆଜ୍ଞା ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ, ଆଜ୍ଞା ହରିବୋଲ ହୁଳ ହୁଳି ଏକ ସ୍ୱରେ ଥିବ, ଓ ଯେପରି ଏ ସଭାତଳ ଉଛୁଳି ପଡ଼ିବ ଶ୍ରୀକୃଷ୍ଣ ଗୋବିନ୍ଦ।
ହଁ।
ପାଲା ସରିଲା?
ହଁ।
କେମିତି ଜାଣିଲ?
ହରିବୋଲ ହୁଳହୁଳି ଦିଆହେଲା।
ହରିବୋଲ ହୁଳହୁଳି ଦେଲେ ପାଲା ଶେଷ।
ଆଜ୍ଞା।
ବେରା ବାବୁ।
ଆଜ୍ଞା।
ହରିବୋଲ ହୁଳହୁଳିର ଅର୍ଥଟା କଣ କହିଲ?
ଗୋଟାଏ ପବିତ୍ର ଧ୍ୱନି।
କେତେବେଳେ ଦିଆଯାଏ?
ଶେଷରେ।
ତମ ମୁଣ୍ଡରେ।
ମୁଣ୍ଡରେ ଦଉନ ବାଳ କଅଁଳିବ।
ଆରେ ଅପଦାର୍ଥ, ହରିବୋଲ ହୁଳହୁଳି ଯେଉଁ ପବିତ୍ର ଧ୍ୱନି ତା ଆରମ୍ଭରେ ଦିଆଯାଏ, ଶେଷରେ ମଧ୍ୟ ଦିଆଯାଏ।
ଝିଅ, ଆରମ୍ଭରେ ଦିଆଯାଏ, ଫେଣି ଶେଷରେ
ସେ କଦଳୀ ନୁହେଁ ଯେ ଫେଣେ କି ଫେଣା।
ଆରେ ଆରମ୍ଭ କୋଉଠି?
ଆରମ୍ଭରେ ହରିବୋଲ, ଶେଷରେ ବି ହରିବୋଲ।
ହଁ। ଆରେ ଆରମ୍ଭଟି ମୁଁ ଜାଣୁନି, ଶେଷଟି ଜାଣୁଛି।
ଭଲ, ତୁ ଜାଣୁଛୁ, କାଇଁ ଆଉଛୁ?
ତତେ ଜଗିବାକୁ ଆଉଛି ମୁଁ।
ଭଲ ଭଲ।
ବେରା ବାବୁ, ଗହଳି କରନି, ସମସ୍ତେ ଆଣ୍ଠୁ ପକାଅ।
ଆଜ୍ଞା। ଗହଳି ପାଣି।
ଭାଣ୍ଡେ ଏ କାଟିଲା ପରି କାଣ୍ଡେ, ଆରେ ଗୋଟଛେ ବୈଶ୍ରବଣ ଉଚାରେ ଅଟ ହାସ ଏ ରଚି ଆଶ୍ଚର୍ଯ୍ୟ ଦୃଶ୍ୟ, ପୁନଃ ପୁନଃ ଲାଗୁଛି ପିଣ୍ଡ ଏକେରେ ବିଲକେ ଖେତେ ସୁତା କାମ ଚିନ୍ତନେ କୌଶଳ ଭାଇକେ ତାଳ ତ୍ରିପଟା।
ଆଜ୍ଞା।
ରାଗ କାମୋଦି।
କାମୋଦି। ଆଜ୍ଞା।
ବେରାବୁ, କଣ ହଉଛି?
ନାଇଁ, କିଛି ନାହିଁ।
ଇଆଡ ନା?
ଅନେଇନି।
ହଁ, କହିଲେ ବୋଲେ ବା ତ ଜୈନ ବାରକ ରେ କର୍ଥନ ବୋଲେ ବା ତ ବାରକ।
କଣ ଇଏ ହଉଛି? କଣ ତମ ଦି ଜଣ ଯାକର କଣ ହଉଛି?
ହଁ, ହଉଛି। ମୁଁ ଗୋଟେ ବଡ ଭାଇ, ସିଏ ଗୋଟେ ସାନ ଭାଇ, ମତେ ବାଡଉଛି।
ହଁ, ହଁ, କାହାକୁ?
ମତେ ଖାଲି ବାଡଉନି, ଇଏ ତଳେ ପକେଇକି ବାଡଉଛି।
ତମକୁ ବାଡେଇଲା? ଆଉ
କିଏ ବଡ?
ମୁଁ ବଡ।
ମୁଁ ମୁଁ
ମୁଁ
ଏ ରହ ରହ ରହ।
ମାରିଦବ।
ମୁଁ ବଡ।
ଆରେ ତମେ ତ କହୁଛ ମୁଁ ବଡ, ବାଇକ କହିଲେ ମୁଁ ବଡ, ପ୍ରକୃତରେ କିଏ
ମୁଁ ବଡ।
ମୁଁ ବଡ
ବଡ କହିଲ?
ମୁଁ ବଡ।
ଆଜ୍ଞା,
କଣ ମୁଁ ବଡ?
ମୁଁ ବଡ ନା ମୁଁ ବଡ।
ମୁଁ ବଡ। ପ୍ରଥମେ ଗାୟକ ବଡ, ଦ୍ୱିତୀୟରେ ବାୟକ ବଡ। ତମେ ପାରିବା ଲୋକ, ବୟସରେ ବଡ ହେଇପାର, କିନ୍ତୁ ମଞ୍ଚ ଉପରେ ମୁଁ ବଡ।
ସବୁଥିରେ ମୁଁ ବଡ, ସବୁଥିରେ ମୁଁ ବଡ।
କେମିତି? କେମିତି ବଡ?
ବେହେରାବୁ, ଦୁଇ ଜଣଙ୍କ ଭିତରେ ମୁଁ ବଡ ମୁଁ ବଡ ଚାଲିଛି।
ହଁ, ଚାଲିଛି।
ତମ ମୁଁ ବଡ ମୁଁ ବଡର ସମସ୍ୟାର ସମାଧାନ କରିବା।
ଆଜ୍ଞା ଆଜ୍ଞା,
ଶୀଘ୍ର ସମାଧାନ କର।
ଆଚ୍ଛା ବାଇକେ ଦେ କହିଲ, ତମେ କେତେ ମସିହାରେ ଜନ୍ମ ହେଇଛ?
ହଁ, ମୁଁ କହିବି ଆଜ୍ଞା, ମୁଁ କହିବି।
ହଁ,
1982 ମସିହାରେ ଜନ୍ମ, ମୋ ବାପା କହିଲେ
1982 ମସିହାରେ ହେଲା ତମର ଜନ୍ମ।
ଆଜ୍ଞା।
ହଁ ହଁ, ସାରେ ମୁଁ ତ ସେଇ ବୟସରେ ଆଉ।
ବେହେରା ବାବୁ ତମେ? ଦି ଜଣ ଗୋଟେ ମସିହା,
ମୋ ଖୁଡ଼ିକି ପଚାରୁନ, ସିଏ କହିବ ମସିହା।
ଦି ଜଣ ଯାକ ଗୋଟେ ମସିହା। ଆଚ୍ଛା ବାଇକେ ଦେ କହିଲ, ତମେ କୋଉ ମାସରେ ଜନ୍ମ ହେଇଛ?
ଆଜ୍ଞା, ମୁଁ କହିବି।
ହୁଁ।
ମୋ ବୋଉ କହିଲେ ମୁଁ ମାଘ ମାସରେ।
ମାଘ ମାସ।
ବେହେରା ବାବୁ ତମେ?
ଆଉ ମୁଁ ତ ସେଇ ମାଘରେ ଆଉ।
ଆରେ ଦି ଜଣ ଯାକ ଗୋଟେ ମସିହାରେ ଜନ୍ମ ହେଲ, ଗୋଟେ ମାସରେ ଜନ୍ମ ହେଲ, କାହିଁ ତମେ ଅଲଗା ମାସ କହୁନ?
ମସିହା ଯୋଉଥିରେ ହେଇଛି ନା ଆଉ।
ସେ ଯୋଉଥିରେ ହେଇଛି ନା,
ହାତକୁ ଧରିଥା ତା ହାତକୁ।
ଆଚ୍ଛା ବାଇକେ ଦେ
ହଁ ହଁ,
ହଁ,
କହିଲ, ତମେ କେତେ ତାରିଖରେ ଜନ୍ମ ହେଇଥିଲ?
ମୁଁ କହିବି।
ହୁଁ।
ମୁଁ ଜାତକରେ ଅଛି ଆଜ୍ଞା, ମୁଁ 22 ତାରିଖରେ ଜନ୍ମ।
ବେହେରା ବାବୁ ତମେ?
ଆଉ ମୁଁ ତ ସେଇ ବାଇଶରେ। ମୋ ଖୁଡ଼ିକି ପଚାରୁନା।
ଆରେ ଦି ଜଣ ଯାକ ଗୋଟେ ମସିହା, ଗୋଟିଏ ମାସ, ଗୋଟିଏ ତାରିଖ,
ହଁ,
ତାରିଖ
କାହିଁ ତମେ ଅଲଗା ତାରିଖ କହୁନ?
ଯୋଉଥିରେ ହେଇଛି ମୁଁ ନା, ଯୋଉଥିରେ ହେଇଛି ନା,
ଏଇ
ଯୋଉଥିରେ ହେଇଛି ନା।
ଆଉ ଯୋଉଥିରେ ମୋ ଖୁଡ଼ିକି ପଚାରୁନ, ସେ କହିବ।
ଆଚ୍ଛା ବେହେରା ବାବୁ ଦେ କହିଲ, ତମେ କୋଉ ବାରରେ ଜନ୍ମ ହେଇଛ?
ହଁ ହଁ ହଁ, ମୁଁ ସିଏ ଆଗ କହୁ।
ହୁଁ। ଆଗେ ତମେ କୁହ।
ମୁଁ ରବିବାରେ।
ହୁଁ। ରବିବାର ତମେ ଜନ୍ମ ହେଇଛ?
ରବିବାରେ।
ବେହେରା ବାଇକ ତମେ
ମୁଁ ଶନିବାର ଆଜ୍ଞା, ମୁଁ ବଡ।
ସାନ।
କେମିତି?
ସାନ।
କେମିତି କହ?
ପଠାଣି ସାମନ୍ତ କ୍ୟାଲେଣ୍ଡର କଣ ଲେଖା ହେଇଛି?
କଣ ଲେଖା ହେଇଛି?
ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି।
ହଁ,
ଶନି ପଛରେ ଅଛି, ତେଣୁ ତୁ ସାନ, ଧ ମୋ ପାଦ।
ତମେ କି ବାର ଜନ୍ମ?
ରବିବାରେ।
ଆଚ୍ଛା, ତମେ ରବିବାର ଜନ୍ମ।
ହଁ ହଁ,
ଆଚ୍ଛା ଆଜ୍ଞା, ଦେଖନ୍ତୁ, ରବିବାରଟା ହେଲା ଛୁଟି ବାର, ନାଇଁ କି ଭାଇ?
ହଁ ହଁ,
ଯେତିକ ରବିବାର ତହସିଲ କୋର୍ଟ କଚେରୀ ଯେତେ ସବୁ ସ୍କୁଲ କଲେଜ ଛୁଟି, କୋଉ ଅଫିସ ଖୋଲା ଥିଲା?
ହଁ।
ତମେ ଜନ୍ମ ହେଲ ଯେ ତମେ ବଡ।
କୁହ।
କଣ କୁହ?
କହୁନ, ସେ କଣ ପଚାରୁଛନ୍ତି ଉତ୍ତର ଦିଅ।
କଣ କହୁନ? ଆରେ ପୁଅ, ତୁ କୋଉ ବାର ଜନ୍ମ?
ଶନିବାର ମୁଁ ବଡ।
ଶନିବାର।
ହଁ।
ସାର୍, ଶନିବାର ସବୁ ହାଫ ଛୁଟି, 6ରୁ 10 ନହେଲେ 6ରୁ 11। ହାଫ ଛୁଟିରେ ତୁ କେମିତି ଫୁଲ ଜନ୍ମ ହେଲୁ? ହାଫ ହେଇକି ଥାନ୍ତୁ, ଆମ ଗାଁ ଛୋଟି ଦିଦି ଯାଇଥାନ୍ତା, ଷଣ୍ଡୁଆ ଭିଡ଼ିକି ତାକୁ ବାହାର କରିଥାନ୍ତା।
ହଁ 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 ହଁ, ତମ ଆଡେ ଖାଲି ଛୋଟି ଦିଦି ଅଛି ଷଣ୍ଢୁଆସିରେ ବାହାର କରିବାକୁ।
ଦିଦି ଅଛି ନା
ବସ, ଗହଳି କରନି, ବସ, ଚୁପି
କଥା ଶୁଣ।
ବସ। ଲକ୍ଷ୍ୟ କରିବେ ମୋର ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭାଗବତ ପ୍ରେମୀ, ମୋର ହରିପିପାସୁ ଉତ୍କଳିଆ ମାତୃକଳ୍ପ, ଭଗ୍ନୀକଳ୍ପ, ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମା ଓ ଭଉଣୀମାନେ ତଥା ଆଗାମୀ ଭବିଷ୍ୟତର କୁନାକୁନି ପୁଅ ଝିଅ। ବାପା, ପୁରାଣ ହେଉଛି ବାପା ପୁରୁଣା କଥା। ରାମାୟଣ, ମହାଭାରତ ବାଲ୍ମୀକି ଏବଂ ବ୍ୟାସଙ୍କ ରଚିତ ଯେଉଁ ରାମାୟଣ ବା ଯେଉଁ ପୁରାଣ, ଜଗତରେ ପୁରାଣ ବୋଲେ କହିଲେ ବାପା ଦିଟା କଥା, ଗୋଟିଏ ହେଲା ରାମାୟଣ ଆଉ ଗୋଟିଏ ହେଲା ମହାଭାରତ। ରାମାୟଣ ମହାଭାରତକୁ ଛାଡ଼ିଦେଲେ ପୁରାଣ ବୋଲି ବାପା କିଛି ଆଉ ନାହିଁ। ଯୋଉ ପୁରାଣକୁ ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ପଢିଛନ୍ତି, ଏବେ ମଧ୍ୟ ଏଇ ଟିଭି ସିରିଏଲ ଆପଣମାନେ ସମସ୍ତେ ଦେଖୁଛନ୍ତି। ମୋ କହିବାର ଅର୍ଥ ବାପା, ବାଲ୍ମୀକିଙ୍କ ରଚିତ ରାମାୟଣ, ରାମାୟଣରେ ଏକ ଯୁଦ୍ଧ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି।
ସାର୍, ଯୁଦ୍ଧଟା କାହା କାହା ଭିତରେ ହେଇଥିଲା?
ରାମ ଏବଂ ରାବଣ ଭିତରେ ହୋଇଥିଲା ଯେ କି ରାମାୟଣ ଯୁଦ୍ଧ। ଏ ରାମାୟଣରେ ରାମ ରାବଣଙ୍କର ଯୁଦ୍ଧ ଭିତରେ ବାପା ଯୁଦ୍ଧ ଚାଲିଛି ରାମ ରାବଣଙ୍କର। ଗୋଟିଏ ପଟେ ଦିଗ୍ବିଜୟ ରାବଣ, ଅନ୍ୟ ପଟେ ମର୍ଯ୍ୟାଦାମୟ କୋଶଲେନ୍ଦ୍ର ସରକାର ରାମ। ରାମ ଆଉ ରାବଣଙ୍କର ଚାଲିଛି ବାପା ଆଜି ଯୁଦ୍ଧ। ଏ ଯୁଦ୍ଧରେ ରାବଣକୁ ବିନାଶ କରିବା ପାଇଁ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ବାପା ଆଜି ଶର ମାରିବାକୁ ଲାଗିଲେ। ଯେତେବେଳେ ଶର ମାରୁଛନ୍ତି, ଶରଟା ଆଜ୍ଞା ଯାଇ ରାବଣର ମସ୍ତକଟାକୁ କାଟି ଦଉଛି। କାଟିବା ସମୟରେ ବାପା ହେଲା କଣ ନା, ମୁଣ୍ଡଟା ଗଣ୍ଡି ଠାରୁ ଅଲଗା ହେଇଯିବା ପରେ 12 ହାତ ପର୍ଯ୍ୟନ୍ତ ଉପରକୁ ଉଠିଗଲା। ଉପରେ ଥାଇ ମୁଣ୍ଡ ଠୋ ଠୋ ହେଇ ହସିଲା। ହଁ, ତାହେଲେ ଠୋ କେତେଟା ରାବଣ ଅଛନ୍ତି ଏମିତି ହସୁଛନ୍ତି ମ?
ରାବଣର ମୁଣ୍ଡଟା ଉପରେ ଥାଇ ହସିଲା, ହସିକି ପୁଣି ମୁଣ୍ଡଟା ଆସି ଗଣ୍ଡିରେ ଯୋଡି ହେଇଗଲା। ବାରମ୍ବାର ବାରମ୍ବାର ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ଶର ମାରୁଛନ୍ତି ରାବଣକୁ ବିନାଶ କରିବା ପାଇଁ। ବାରମ୍ବାର ରାବଣର ମୁଣ୍ଡଟା କଟି ଯାଉଛି, ପୁଣି ଆସିକି ମୁଣ୍ଡଟା ଗଣ୍ଡିରେ ଯୋଡି ହେଇଯାଉଛି। ରାବଣକୁ ପ୍ରଭୁ ବିନାଶ କରିପାରିଲେ ନାହିଁ। ଶେଷରେ ଚିନ୍ତା କଲେ, ଡାକିଲେ ହନୁମାନକୁ, କହିଲେ ହନୁମାନ ଟିକେ ଶୁଣିଲ, କହିଲେ ଯେତେ ପ୍ରକାର ଚେଷ୍ଟା ମୁଁ କରୁଛି ବିନାଶ କରିବା ପାଇଁ ରାବଣକୁ, ରାବଣକୁ ମୁଁ ବିନାଶ କରିପାରୁନାହିଁ। ମୁଁ କେମିତି ତାକୁ ବିନାଶ କରିବି, ମତେ ଟିକେ ଉପାୟଟା ବତେଇ ଦିଅ।
ଠିକ ଅଛି, ମୁଁ କହୁଛି, ଆପଣ ଶୁଣନ୍ତୁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏଠି ହନୁମାନ କହିଲା ପ୍ରଭୁ ଆପଣ ଶର ମାରନ୍ତୁ, ମୁଁ ଲତା ଉହାଳରେ ଲୁଚିକି ରହିଲି। ଯେତେବେଳେ ରାବଣର ମସ୍ତକଟା କଟିଯିବ ମୁଁ ଗୋଟାଏ ଗୋଇଠା ପକେଇବି ଯେ ରାବଣର ମସ୍ତକ ସମୁଦ୍ରରେ ପଡିବ, ରାବଣ ମରିବ ରେ। ଏ କଥାକୁ ଆଜ୍ଞା ଶୁଣିଲେ କିଏ ସେ ନା ଦିଗ୍ବିଜୟ ରାବଣ। ରାବଣ କହିଲେ ହେ ହନୁମାନ, ତମେ ପୁଣି ଗୋଇଠା ମାରିବ ତ୍ରିପୁର ବିଜୟ ରାବଣକୁ? ଆରେ ତମେ ଗୋଇଠା ମାରିବ? ମୁଁ ଜାଣୁଛି ତମେ କାହିଁକି ଗୋଇଠା ମାରିବା ପାଇଁ ପ୍ରସ୍ତୁତ ହେଉଛ, କାହିଁକି ତୁମ ମନରେ ଆଜି ଏତେ ବଡ ଗର୍ବ ମୁଁ ଭଲ ଭାବରେ ଜାଣିଛି। କାହିଁକି ନା ମୋ ଲଙ୍କାପୁରଟାକୁ ପୋଡ଼ିଦେଲି, ଏଇଥିପାଇଁ ତ ହନୁମାନକୁ ଆଜି ରାବଣ କହିଲେ। କହିଲେ ଶୁଣି ବିଂଶ ବାହୁ ଭଣିଲା ରେ ଏ ମର୍କଟ ଛାର, ବାମନ ହୋଇଅ ନନ୍ତକୁ କିମ୍ପା ବଢାଉ କର, ବଢାଉ କର ରେ, ବଢାଉ ବଢାଉ କର ଆରେ, ବଢାଉ କର ରେ, ବଢାଉ ବଢାଉ ପୋଡ଼ି ଦେଇ ଲଙ୍କା ଗଡ଼କୁ ବଢି ଯିବାରୁ ମୁଖ ପ୍ରଭାକର ପାଶେ ଖଦତଃ ପ୍ରକାଶୁଛି ମୟୁଖ ଦେହୁ ମୟୁ ରହିଯା। ହେ ମୋର ପଣ୍ଡିତ ମଣ୍ଡଳୀ, ରାବଣ କହିଲା, କଲା ହନୁମାନ ବାମନ ହୋଇ ଚାନ୍ଦ ଧରିବାକୁ ହାତ ବଢେଇଲା, ହାତଟା ପଡିଯିବ। ସାମାନ୍ୟ ଗୋଟେ ଜଙ୍ଗଲର ମାଙ୍କଡ ତୁ, ତୁ ପୁଣି ଗୋଇଠା ମାରିବୁ ଦିଗ୍ବିଜୟ ରାବଣକୁ, ତୋର କେତେ ବଡ ସାହସ ନାଇଁ? ମୋ ଲଙ୍କାପୁରଟାକୁ ପୋଡ଼ିଦେଲୁ ବୋଲି ମନରେ ସାହସ ଆସିଗଲା। ଆରେ ଲଙ୍କାପୁରଟାକୁ କଣ ତୁ ପୋଡ଼ିଛୁ ବାପା? ରାବଣର ଲଙ୍କାପୁରଟାକୁ ହନୁମାନ ପୋଡ଼ିଛି? ରାବଣ କହିଲେ ନାଇଁ। କହିଲେ ତମେ ପୋଡ଼ିନ ମୋ ଲଙ୍କାପୁର, ମୋ ଲଙ୍କାପୁରଟାକୁ ମୁଁ ନିଜେ ପୋଡ଼ିଛି। କହିଲେ କପଡ଼ା ଆମର, ତେଲ ଆମର, ଦିଆସିଲି ଆମର, ନିଆଁ ମଧ୍ୟ ଆମର, ଆମେ ଦେଲୁ ଆମ ଲଙ୍କାପୁରଟାକୁ ଆମେ ପୋଡ଼ିଲୁ।
ହେଲେ ଲାଙ୍ଗୁଡ଼ଟା କାହାର?
ହଁ, ଲାଞ୍ଜଟା ତମର
ଏଟା ମୋର ନା ବୁଡେଇ ଦେଲା ବୋଲି ଲଗେଇଦେଲି ଯାଇକି, ଆଉ ନହେଲେ କଣ ପୋଡି ପାରିଥାନ୍ତା?
ତମର। ତେଣୁ ବାପା ହନୁମାନକୁ ଯେତେବେଳେ ଏଇ କଥା କହିଲେ ଆଜି ରାବଣ କହିଲେ ହନୁ ଶୁଣୁ ଶୁଣୁ, ଲଙ୍କାପୁରଟାକୁ ତ ଯାହା ପୋଡ଼ା ହେଲା, କାହା ସହିତ କାହାର ଯୁଦ୍ଧ ହୁଏ ପର୍ଯ୍ୟନ୍ତ ତମକୁ ଜଣା ଅଛି?
ତା ସହିତ କାହାର?
କାହା ସହିତ କାହାର ଯୁଦ୍ଧ ହୁଏ? କହିଲେ ସିଂହେ ସିଂହେ ଗଜ ଗଜର ସିନା ଆରେ ହୁଏ ଲଢାଇ, ଏ ବଣର ଏଣ୍ଡୁଅ ଅଯଥା କରେ ଆତ୍ମା ବଢାଇ ରେ, ଆତ୍ମା ବଢାଇ ରେ, ଆତ୍ମା ଆତ୍ମା ବଢାଇ ରେ, ଆତ୍ମା ବଢାଇ ରେ, ଆତ୍ମା। କହିଲେ ହନୁମାନ ଶୁଣୁ ଶୁଣୁ, ଆରେ କାହା ସହିତ କାହାର ଯୁଦ୍ଧ ହୁଏ? କହିଲେ ସିଂହ ସହିତ ସିଂହର ଯୁଦ୍ଧ ହୁଏ, ଗଜ ସହିତ ଗଜର ଯୁଦ୍ଧ ହୁଏ, ରାଜା ସହିତ ରାଜାର ଯୁଦ୍ଧ ହୁଏ, ପ୍ରଜା ସହିତ ପ୍ରଜାର ଯୁଦ୍ଧ ହୁଏ, ମଲ୍ଲ ସହିତ ମଲ୍ଲର ଯୁଦ୍ଧ ହୁଏ। ଆଜି ରାମ ସହିତ ରାବଣର ଯୁଦ୍ଧ ଚାଲିଛି ରେ। ଏହି ସମୟରେ ଆଜ୍ଞା ମର୍ଯ୍ୟାଦାମୟ ପୁରୁଷ କୋଶଲେନ୍ଦ୍ର ସରକାର ରାମ ଶୁଣିଲେ, କହିଲେ ହନୁମାନ ରାବଣ ଯାହା କହୁଛି ଠିକ କହୁଛି, ରାମ ରାବଣର ଯୁଦ୍ଧ ଚାଲିଛି ତ ତମେ ତୃତୀୟ ବ୍ୟକ୍ତି ଏଥିରେ ମୁଣ୍ଡ ଖେଳାଅନି। ହଁ, ତମେ ଏଥିରେ ମୁଣ୍ଡ ଖେଳାଅନି। ହେ ମୋର ପଣ୍ଡିତ ମଣ୍ଡଳୀ, ରାମଚନ୍ଦ୍ର ଯେତେବେଳେ ହନୁମାନକୁ ଏ କଥା କହିଲେ, ଶୁଣୁଥିଲେ କିଏ ସେ ନା ଦିଗ୍ବିଜୟ ରାବଣ।
ରାବଣ ଆସି ପହଞ୍ଚିଗଲେ ପ୍ରଭୁଙ୍କ ନିକଟରେ। କହିଲେ, ପ୍ରଭୁ, ଆପଣ ଆସିଛନ୍ତି ମତେ ବିନାଶ କରିବା ପାଇଁ, ହେଲେ ଆପଣ ମତେ ବିନାଶ କରିପାରିବେନି। କାହିଁକି ନା ମୋ ମରଣର ଚାବିକାଠିଟା ମୋ ହାତ ମୁଠାରେ ଅଛି, ଆପଣ ମତେ କେମିତି ମାରିବେ? ବାପା, ଜଣଙ୍କ ମରଣର ଚାବିକାଠିଟା ଜଣଙ୍କ ହାତରେ ଅଛି, ଆଉ ଜଣେ ଚାହିଁଲେ ତାକୁ ମାରିପାରିବ କି? ତେଣୁ ରାବଣ କହିଲା, ପ୍ରଭୁ, ଆପଣ ମତେ ମାରିପାରିବେନି। ଏ କଥା ଶୁଣି ରାମଚନ୍ଦ୍ର ପଚାରିଲେ, କହିଲେ, ହଇଓ ରାବଣ, ତମର ବର୍ତ୍ତମାନ ଶେଷ ସମୟ ହେଇଗଲାଣି, ଅନ୍ତିମ ସମୟରେ ତମେ ତଳେ ପଡିଛ ନାଇଁ, ଏହି ସମୟରେ ତମେ କହୁଛ ମରଣର ଚାବିକାଠିଟା ତମ ହାତରେ, ଏବେ ପାରୁଛ ଯଦି ତମ ମରଣର ଚାବିକାଠିଟା ମୋ ହାତକୁ ଧରେଇ ଦିଅ, ମତେ ଦେଇଦିଅ ମରଣର ଚାବିକାଠିଟା। ରାମଚନ୍ଦ୍ରଙ୍କର କଥା ଶୁଣି ରାବଣ କହିଲା, ପ୍ରଭୁ, ମରଣର ଚାବିକାଠିଟା ଦେବି ଯେ, ହେଲେ ଦବା ପୂର୍ବରୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି,
ତାହେଲେ କଣ ପ୍ରଶ୍ନ ଉଙ୍କି ମାରୁଛି କୁହ।
ମୋ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ ତାହେଲେ ମୋ ମରଣର ଚାବିକାଠିଟାକୁ ମୁଁ ଦେଇଦେବି ରେ। ଯେତେବେଳେ ରାବଣ ଏ କଥା କହିଲେ, ରାମଚନ୍ଦ୍ର କହିଲେ, ଠିକ ଅଛି ରାବଣ, କଣ ତୁମ ମନରେ ପ୍ରଶ୍ନ ଉଙ୍କି ମାରୁଛି ମତେ ପଚାର, ମୁଁ ତାର ଉତ୍ତର ଦେବି। ବାପା, ଏଇଠି ଆଜି ମର୍ଯ୍ୟାଦାମୟ ପୁରୁଷ କୋଶଲେନ୍ଦ୍ର ସରକାର ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରୁଛନ୍ତି କିଏ ସେ? ନା ଦିଗ୍ବିଜୟ ରାବଣ। କଣ ରାବଣ ପ୍ରଶ୍ନ ପଚାରିଲେ? ବାଏକେ ତାଳ ହେଲା ତ୍ରିପଟା, ରାଗ ହଉଛି ଆହାରି, ସାତ ମାତ୍ରା, ଜାତି ହେଲା ମିଶ୍ର, ଗତି ମଧ୍ୟ ମିଶ୍ର। ବୁଝିଲ? ବାଜା ଟିକେ ବାଜିବ। ହଁ, ରାବଣ ପ୍ରଶ୍ନ ପଚାରୁଛି ବାପା, କହିଲେ ଜୀବନର ଶେଷ ବାଏକେ, କହିଲେ ମୋ ଜୀବନର ପ୍ରଶ୍ନ ये ଉତ୍ତର ଦେବ କି ରାଘବ, ଆରେ ଉତ୍ତର ଦେବ କି ରାଘବ, ଉତ୍ତର ରାଘବ, ଆରେ ଦଶାସ୍ୟ ବଂଶ ବିବାହ ଅଭିଳାଷ, ଦଶାସ୍ୟ ବିବାହ, ଆରେ ସମ୍ଭବିଲା କିମ୍ବା ଏ ଭାବ, ଆରେ ତ୍ରୁଟିକେ ଆରେ ଥିଲା ମୋର ରାଜ ନୀତିରେ, ଆରେ ଥିଲା ମୋର ରାଜ, ଆରେ ବିଶ୍ୱ ଦର୍ଶାଇବା ତୁମ୍ଭ ଆଦର୍ଶ, ବିଶ୍ୱ ତୁମ୍ଭ, ଆରେ ତୁଳି ଧର ମନେ କୀର୍ତ୍ତିରେ, ଆରେ ତ୍ରୁଟିକେ ଆରେ ଥିଲା ମୋର ରାଜ। ଲକ୍ଷ୍ୟ କରିବେ ମୋର ସାହିତ୍ୟ ପ୍ରେମୀ କଳା ପ୍ରେମୀ ବୃନ୍ଦ। ବାପା, ଦିଗ୍ବିଜୟ ରାବଣ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ରଙ୍କୁ ଆଜି ପ୍ରଶ୍ନ ପଚାରୁଛନ୍ତି। କହିଲେ, ହେ ପ୍ରଭୁ, ଆପଣ କହିପାରିବେ କଣ ମୋର ତ୍ରୁଟି ଥିଲା ଯେ ଆପଣ ମୋ ବଂଶଟାକୁ ଧ୍ୱଂସ କରିଦେଲେ? କାହିଁକି ପ୍ରଭୁ, ଆପଣ କାହିଁକି ମୋ ବଂଶଟାକୁ ଧ୍ୱଂସ କରିଦେଲେ? ଦିଗ୍ବିଜୟ ରାବଣର କଥା ଶୁଣି ବାପା ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର ଉତ୍ତର ଦେଉଛନ୍ତି ଆଜି ରାବଣକୁ। କହିଲେ, ହେ ରାବଣ, ତୁମ ବଂଶଟାକୁ ମୁଁ କାହିଁକି ଧ୍ୱଂସ କଲି ତମେ ମତେ ଏଇ ପ୍ରଶ୍ନ ପଚାରୁଛ? ମୁଁ କଣ ପାଇଁ ଧ୍ୱଂସ କଲି ନା ତମେ ହେଉଛ ଏକ ଛତ୍ରବାଦୀ ଆଉ ମୁଁ ହେଉଛି ସାମ୍ୟବାଦୀ ପ୍ରତିଷ୍ଠାତା। ମୋ ସାମ୍ୟବାଦୀ ପ୍ରତିଷ୍ଠାକୁ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ହେଲା ମୋର ଅବତାରରେ। ହେ ହଁ, କହିଲା ଯୁଗେ ଯୁଗେ ମୁଁ ଅବତାର ନିଏ ମୋ ଧର୍ମକୁ ସ୍ଥାପନ କରିବା ପାଇଁ।
ନାଇଁ। ଏ ମା ମାନେ, ଘରେ ଘରେ ପରିଚିତ ଓଡ଼ିଆ ଭାଗବତ କବି ଜଗନ୍ନାଥ ଦାସ।
ଯାହା କହୁଛ ଏଇ ସାନ ମାକୁ ମୋର କହ।
ହଁ, ସାନ ମାକୁ ବୁଝେଇବି। ଏ ମା, ଆଜି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦେଲେ। କଣ କହିଲେ ପ୍ରଭୁ? କହିଲେ ଦୁଷ୍ଟନି ବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ, ତୁ ନାଥ ଯୁଗକୁ ଯୁଗାୟ ହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମା। ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ, ଆଜି କହୁଛନ୍ତି ପ୍ରଭୁ ମଙ୍ଗଳମୟ ଠାକୁର ପରମ କାରୁଣିକ ଅବତାର ନେଉଥିବା ମର୍ଯ୍ୟାଦାମୟ ପୁରୁଷ କୌଶଲେନ୍ଦ୍ର ସରକାର ରାମଚନ୍ଦ୍ର କହିଲେ, ହେ ରାବଣ ଶୁଣ ଶୁଣ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ହେଉଛି ଯୁଗେ ଯୁଗେ ଅବତାର। ଧର୍ମକୁ ସ୍ଥାପନ କରିବା ମୋର ହେଲା ଏକମାତ୍ର ଲକ୍ଷ୍ୟ। ତାହେଲେ ବାପା, ଧର୍ମକୁ ସ୍ଥାପନ କରିବା, ଧର୍ମ କାହାକୁ କହିବା?
ଆମ ଗାଁ ବେନୁଆ ବେହେରା ପୁଅକୁ କହିବା।
ତମ ଗାଁ ବେନୁଆ ବେହେରା ପୁଅ ଧର୍ମ କଥା ପଡିନି ଏଠି, ତା କଥା ପଡିନି।
ତାହେଲେ ଧର୍ମ କାହାକୁ କହିବା?
ଧର୍ମ କାହାକୁ କହିବା? ଚାଣକ୍ୟ ଗୋଟିଏ ପଦ ଶ୍ଲୋକ ଆଜ୍ଞା ପ୍ରମାଣ ଦେଇଛନ୍ତି। କଣ କହିଲେ? କହିଲେ ଜାନାମ୍ୟ ଧର୍ମ ନ ତମେବ ନିବୃତ୍ତ ହେ, ଜାନାମ୍ୟ ଧର୍ମ ନ ତମେବ ପ୍ରବୃତ୍ତ ହେ, ତ୍ୱୟା ହୃଷିକେଶ ହୃଦି ସ୍ଥିତେ ନଃ, ଯଥା ନିଯୁକ୍ତସ୍ମି ତଥା କରୋମି। ହେ ମୋର ପଣ୍ଡିତ ମଣ୍ଡଳୀ, କହିଲେ ଧର୍ମକୁ ସ୍ଥାପନ କରିବା ହେଲା ମୋର ଏକମାତ୍ର ଲକ୍ଷ୍ୟ। ତେଣୁ ମୋ ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇଥାଏ। ହେ ମୋର ପଣ୍ଡିତ ମଣ୍ଡଳୀ, ରାମଚନ୍ଦ୍ର କହିଲେ ହେ ରାବଣ, ତମେ ତ ମତେ ପ୍ରଶ୍ନ ପଚାରିଲ ତୁମ ବଂଶଟାକୁ ମୁଁ କାହିଁକି ଧ୍ୱଂସ କଲି? ମୁଁ କେବଳ ଏଇଥିପାଇଁ ଧର୍ମକୁ ସ୍ଥାପନ କରିବା ପାଇଁ ତୁମର ବଂଶକୁ ଧ୍ୱଂସ କରିବାକୁ ପଡିଲା। ହେ ରାବଣ, କଣ କହିବି ତୁମ ଗୁଣ?
କଣ ଗୁଣ?
ରାମ କହିଲେ ହେ ରାବଣ, କଣ କହିବି ତମ ଗୁଣ?
କଣ ମୋ ଗୁଣ ଜାଣିଛ ତମେ?
କଣ ନ ଜାଣିଛି କୁହ?
କଣ ଜାଣିଛ?
ହଁ, କହିବି ଶୁଣିବ?
କଣ ମୋ ଗୁଣ ଜାଣିଛ ତମେ? ଏଇ କହିଲ, କହିଲ ଦେଖି।
କହିବି। ରାମଚନ୍ଦ୍ର ରାବଣକୁ ଆଜି କହୁଛନ୍ତି, କହିଲେ ତମେ କାହିଁକି ଏମିତି କଲ, କଣ କରିଛ ଜାଣିଛ? ରାମଚନ୍ଦ୍ର କହିଲେ ଭଣି ରାଘବେନ୍ଦ୍ର ଏ ରକ୍ଷ କୋଳ ଚନ୍ଦ୍ର, ଆରେ କି ବର୍ଣ୍ଣିବା ଗୁଣ ତୁମ୍ଭର, ଆରେ କି ବର୍ଣ୍ଣିବା ଗୁଣ ତୁମ୍ଭର, କି ବର୍ଣ୍ଣିବା ଗୁଣ, ଆରେ ତ୍ରିପୁର ଧ୍ୱଂସିବା ସୁରକୁ ତ୍ରାସିବା, ତ୍ରିପୁର ସୁରକୁ ତ୍ରାସିବା, ଆରେ ନାରୀ ସମାଜେ ହେ ମୋର ସଜନ ମଣ୍ଡଳୀ, ଏଠି ଆଜ୍ଞା ରାବଣ କହିଲେ, ରାବଣଙ୍କୁ ମର୍ଯ୍ୟାଦାମୟ ପୁରୁଷ କୌଶଲେନ୍ଦ୍ର ସରକାର କହିଲେ, ହେ ରାବଣ, ତମ ଗୁଣ ମୁଁ କଣ କହିବି?
କଣ ମୋ ଗୁଣ ତମେ ଜାଣିଛ ଦେଇ କହିଲ?
ଅಯ್ୟୋ, ତ୍ରିପୁରକୁ ଧ୍ୱଂସ କଲ, ନାରୀ ସମାଜର ଅତ୍ୟାଚାର କଲ, ଦେବତା ମାନଙ୍କୁ ପାଦ ତଳେ ଖଟେଇଲ, ତଥାପି ମନ ଶାନ୍ତି ହେଲାନି ଯେ ତପସ୍ୱିନୀ କି ତମେ ଚୋରି କଲ, ଋଷି ସମାଜରେ କଳଙ୍କ ଲେପିଲ, ଏତେ ସବୁ ତମେ କାହିଁକି କଲ?
ଏରାକ ମୋଟାମୋଟି
ରାବଣ କହିଲା, ପ୍ରଭୁ ଏସବୁ କିଛି ମୁଁ କରିନି, କିଛି ଏସବୁ ମୁଁ କରିନି।
ଏରାକ ମୋଟାମୋଟି ଟୋପେ ହେଲେ
ରାମଚନ୍ଦ୍ର କହିଲେ, ରାବଣ ତମେ କିଛି କରିନ? କହିଲେ, ନା ମୁଁ କିଛି କରିନି, ନା ମୁଁ ତ୍ରିପୁରକୁ ଧ୍ୱଂସ କରିନି, ଦେବତା ମାନଙ୍କୁ ପାଦ ତଳେ ଖଟେଇନି, ନାରୀ ସମାଜର ଅତ୍ୟାଚାର କରିନାହିଁ, ତପସ୍ୱିନୀକୁ ମୁଁ ଚୋରି କରିନାହିଁ।
ମୋଟାମୋଟି କିଛି କରିନି ମୁଁ, ସବୁ ନାଲି ଛକ।
ରାବଣ କହିଲା, ପ୍ରଭୁ ମୁଁ କିଛି କରିନି।
ମୋଟାମୋଟି କିଛି କରିନି।
ହଁ, ରାବଣ କହିଲା, ପ୍ରଭୁ ଆପଣ ଯୋଉ କହିଲେ ଦେବତା ମାନଙ୍କୁ ପାଦ ତଳେ ଖଟେଇବା କଥା, ଦେବତା ମାନଙ୍କୁ ମୁଁ କଣ ପାଦ ତଳେ ଖଟେଇଛି? ଯିଏ ଭୁଲ କରିଛି ତାକୁ ମୁଁ ଦଣ୍ଡ ଦେଇଛି।
ତାହେଲେ କିଏ ସେ କଣ ଭୁଲ କଲା, କାହାକୁ ତମେ କଣ ଦଣ୍ଡ ଦେଲ?
ବାପା, ତାହେଲେ ଭୁଲ କଲା କିଏ, ଦଣ୍ଡ ପାଇଲା କିଏ? ନାଇଁ ବା କାହିଁକି ରାବଣ ସେମାନଙ୍କୁ ଦଣ୍ଡ ଦେଲା?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।